ସୀମାନ୍ତ କେବଳ ମାନଚିତ୍ରରେ ଦର୍ଶାଯାଇଥିବା ରେଖାଚିତ୍ର ନୁହେଁ। ଏହି ସୀମାନ୍ତ ପାଇଁ ଅନେକ ସମୟରେ ଦେଶ ଦେଶ ଭିତରେ ବି ଲାଗିଯାଏ ଯୁଦ୍ଧ। ଗୋଟିଏ ଦେଶର ଅସ୍ତିତ୍ୱ ନିର୍ଦ୍ଧାରଣ କରିବାରେ ସୀମାନ୍ତର ଭୂମିକା କିଛି କମ୍ ନୁହେଁ। ଏହି କ୍ରମରେ ଆସନ୍ତୁ ନଜର ପକାଇବା ବିଶ୍ୱର ଏଭଳି କେତୋଟି ସୀମାନ୍ତ ଉପରେ, ଯେଉଁଗୁଡ଼ିକ ସତରେ ଅନନ୍ୟ, ଅଦ୍ୱିତୀୟ। ସ୍ଲୋଭାକିଆ, ଅଷ୍ଟ୍ରିଆ, ହଙ୍ଗେରୀ ତିନୋଟି ଯାକ ୟୁରୋପୀୟ ଦେଶ। ଏହି ତିନୋଟି ଦେଶ ମଧ୍ୟରେ ଗୋଟିଏ ସ୍ଥାନରେ ସୀମା ଏମିତି ନିର୍ଦ୍ଧାରିତ ହୋଇଛି, ଯାହା ଅତ୍ୟନ୍ତ ହାସ୍ୟାସ୍ପଦ ମନେ ହେଉଥିଲେ ହେଁ ପ୍ରକୃତରେ ସେହି ସୀମାନ୍ତକୁ ସ୍ୱୀକୃତି ଦେଇଛନ୍ତି ଏହି ତିନି ଦେଶ। ଏହି ତିନି ଦେଶର ଏକ ନିର୍ଦ୍ଦିଷ୍ଟ ସୀମାନ୍ତ ପାଖରେ ଏକ ତିନିକୋଣିଆ ଟେବଲ ରଖାଯାଇଛି ଏବଂ ତିନୋଟି ଚେୟାର ପଡ଼ିଛି। ତିନୋଟି ଚେୟାର ତିନୋଟି ଦେଶର ପ୍ରତୀକ। ଜଙ୍ଗଲ ମଧ୍ୟରେ ଏହି ସୀମାନ୍ତ ଅବସ୍ଥିତ। ସେହି ଜଙ୍ଗଲଟିକୁ ତିନିପଟୁ ଏହି ତିନି ଦେଶ ଘେରି ରଖିଛନ୍ତି। ଥାଇଲ୍ୟାଣ୍ଡ, ମିଆଁମାର, ଲାଓସ୍ ଏହି ତିନୋଟି ଦେଶକୁ ପୃଥକ କରି ରଖିଛି ପ୍ରକୃତି। କାରଣ ଏହି ତିନୋଟି ଦେଶର ସୀମା ଯେଉଁଠି, ସେହି ସ୍ଥାନରେ ମେକଙ୍ଗ ଏବଂ ରୁକ୍ ନଦୀର ସଙ୍ଗମସ୍ଥଳ। ଏହି ସଙ୍ଗମସ୍ଥଳର ତିନିପଟେ ତିନୋଟି ଦେଶ ଅବସ୍ଥିତ। ଏହି ସଙ୍ଗମସ୍ଥଳକୁ ଗୋଲ୍ଡେନ୍ ଟ୍ରାଇଙ୍ଗଲ ମଧ୍ୟ କୁହାଯାଏ। ଅନେକ ମାଦକ ଦ୍ରବ୍ୟ ଏହି ଗୋଲ୍ଡେନ୍ ଟ୍ରାଇଙ୍ଗଲ ମଧ୍ୟ ଦେଇ ସାରା ଦୁନିଆକୁ ଚାଲାଣ ହେଉଥାଏ ବୋଲି ଦାବି କରାଯାଏ। ଆମେରିକା ଓ କାନାଡା ଏହି ଦୁଇ ଦେଶ ମଧ୍ୟରେ ଥିବା ସୀମାନ୍ତର ଦୈର୍ଘ୍ୟ ସବୁଠୁ ଅଧିକ। କେଉଁଠି ନଦୀ ତ କେଉଁଠି ପାହାଡ଼, ପୁଣି କେଉଁଠି କଣ୍ଟା ତାର ଦେଇ ଦୁଇ ଦେଶର ସୀମା ନିର୍ଦ୍ଧାରଣ କରାଯାଇଛି। ତେବେ ଗୋଟିଏ ସ୍ଥାନରେ ଦୁଇ ଦେଶ ମଧ୍ୟରେ ଏମିତି ଏକ ସ୍ଥାନ ରହିଛି, ଯେଉଁଠି ଗୋଟିଏ ଲାଇବ୍ରେରୀ ଦୁଇ ଦେଶକୁ ପୃଥକ କରିଛି। ହାସ୍କେଲ ଲାଇବ୍ରେରୀ ଉଭୟ କାନାଡା ଏବଂ ଆମେରିକା ମଧ୍ୟବର୍ତ୍ତୀ ସ୍ଥଳରେ ଅବସ୍ଥିତ। ଲାଇବ୍ରେରୀର ଭିତର ଅଂଶ କାନାଡାରେ ଏବଂ ବାହାର ଅଂଶ ଆମେରିକାରେ ଅବସ୍ଥିତ। ସେହିପରି ସ୍ପେନ୍ ଓ ପର୍ତ୍ତୁଗାଲ ମଧ୍ୟରେ ଥିବା ସୀମାନ୍ତ ପୃଥିବୀର ଅନ୍ୟତମ ପ୍ରାଚୀନ ସୀମାନ୍ତ, ଯାହା 1200 ଶତାବ୍ଦୀରେ ନିର୍ମାଣ କରାଯାଇଥିଲା ବୋଲି ଦାବି କରାଯାଏ। ସୀମାକୁ ନେଇ ନୁହେଁ, ବରଂ ପ୍ରସ୍ତର ନିର୍ମିତ ପ୍ରାଚୀରକୁ ନେଇ ଦୁଇ ଦେଶ ମଧ୍ୟରେ ଅନେକ ଥର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। Bureau report, Pramay News 7 Digital.